ଭାଙ୍ଗି ଯାଇଛେ, ଧୁକା ପାନ୍ କଲା କେଦିନି କେଦିନି ଏଇଟା।
ସେଟା ଇହାଦେ କାଣା କର୍ମୁ ଯେ ସେ ଚିନ୍ତାରେ ଆମେ ଇହାଦେ ବସିଛୁଁ। କାଲିକି ସପ୍ତମୀରେ ହେଲାନ, ଲୋକେ କେନ ରହିବେ?
ଯେନୁ କି ବର୍ଷା ମାସେ ବି ଲୋକ ଆସିକରି।
ଆସୁଥିଲେ ଲୋକ ବସୁଥିଲେ।
ହ୍ୟାଲୋ, ଜୁହାର, ଜୟ ମା ସମଲେଇ। Welcome to ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପ୍ରେମରାଜ ସାହୁ। ଆପଣମାନେ ଭାବୁଥିବେ କି ଆଜି ଭିଡ଼ିଓ ଷ୍ଟାର୍ଟିଂରୁ କାଣା ଭଙ୍ଗା ରୁଚା ଘର ଦେଖାଲା। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍। ଆଜି ଗୋଟେ ବହୁତ ଦୁଃଖର କଥାଟେ କହେମି। ମାଗି ଯାଚିକରି ଘର ବନେଇଥିବେ ଆର୍ ଯଦି ଭାଙ୍ଗିଯିବା, ବହୁତ ଦୁଃଖର କଥା। ହେନ୍ତା ଆମର ଗାଁର ବାବା ମଠ ଆଜ ଭାଙ୍ଗି ଯାଇଛି। ଯେ ବାବାମାନେ ମାଗି ଯାଚିକରି ବନେଇଥିଲେ, ସେଟା ଧୁକା ଗଡି ଭାଙ୍ଗି ଯାଇଛି ଆଉ ମୋତେ ବହୁତ ଦୁଃଖ ଲାଗଲା। ଆଉ ଏଥିରେ ମୋର ନିଜର QR code ବି ଲଗେଇ ଦେଇଛେଁ। ଆପଣମାନେ ଯେତେ ପାରବେ, ଟଙ୍କାଟେ, 5 ଟଙ୍କା, 2 ଟଙ୍କା, ପ୍ଲିଜ୍ ଇ ନମ୍ବରରେ କରିଦେବେ, ମାନେ କି ମୋର QR କୋଡ଼୍ରେ କରିଦେବେ, ମୁଇଁ ତାହାଙ୍କୁ ଦେଇଦେମି। ଆଉ ବାବାଙ୍କର ପାଖେ ଥୋଡ଼େ ନା ମୋବାଇଲ୍ ଅଛି ଯେ ତାହାଙ୍କୁ ଡାଇରେକ୍ଟ ଦେଇହେବା। ଯେତେ ପାରବେ ପ୍ଲିଜ୍ ଇ ଭିଡ଼ିଓକେ ସେୟାର କରିଦେବେ। ହଁ ଆଜ୍ଞା, ଏଇଟା ହେଉଛି ଗୁରୁ ଶ୍ରୀ ସମାରୁ ବାବାଙ୍କର ମଠ, ଯେନ୍ଟାକି ଆମର ତେଲେନପାଲିରେ ଅଛି। ଏ କିଛି ଦିନ ତଲେ ଯେନ୍ ଆସିଥିଲା ଧୁକା ଗଡ୍ଡି, ସେ ଧୁକା ଗଡ୍ଡିନୁ ଚୁରମାର ହେଇଯାଇଛି ବାବାଙ୍କର ଏଇ ମଠ। ଇ ଜାଗାରେ ସପ୍ତମୀ କି ସପ୍ତମୀ ଅଖଣ୍ଡ ହୋମ ଜଲସି। ଆଉ ଏ ଜାଗାକେ କେତେ ଦୂର ଦୂରାନ୍ତରୁ ବି ଲୋକମାନେ ବାବା ନିକେ ଦେଖେଇ ହେଇ ଆସନ୍। ଆଉ ଆଜି ଇ ମଠ ଅସହାୟ ହେଇ ପଡ଼ିଛେ। ଆଉ ଇନୁ ଯେନ୍ ଅଛେ ବାବା ମଠ, ଯିଏ ବି ଖରା ତରାରୁ ଆଇଲେ ଇ ଜାଗାରେ ବସୁଥିଲେ। ହେଲେ ଆଜି ଇ ମଠ ହେଇଯାଇଛେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକରି ଭାଙ୍ଗି ଯାଇଛେ। ଆଉ ବାବା ଇ ମଠକେ ଲାଗି କେତେ ଲୋକ ନୁ ମାଗି ଯାଚି କରି କରି ପଇସା ଟଙ୍କାଟେ 2 ଟଙ୍କାନୁ ଠୁଲେ ଠୁଲେ କରି ଇ ମଠକେ ବନେଇଥିଲେ। ଆରୁ 15 ଫଡ଼ା କି 17 ଫଡ଼ା ଆଡ଼ବେଷ୍ଟର ଲାଗିଥିଲା, ଆଉ ସେ ଦୁକା ଗଡ୍ଡି ଥିନ୍ ସବୁ ଭାଙ୍ଗି ଯାଇଛି। ଏନ୍ତା ମାଗି ଯାଚି କରି ତିଆର କରିଥିଲେ ଏଇ ସତ୍ୟ ସନାତନ ମଠକେ ବାବା। ଆଉ କାଲି ରାତିରେ କେନ୍ସି ଜଣେ ଆସିକରି JCB ଧରିକରି ଇ ଜାଗାକେ ସମ୍ କରିଦେଇଛନ୍। ଆଉ ଆସୁନ୍, ବାବାଙ୍କର ମୁହଁନୁ ଶୁନ୍ମା କେନ୍ତାକରି ଭାଙ୍ଗଲା ଆଉ କେନ୍ତାକରି ବନେଇଥିଲେ ଇ ମଠକେ ଯେ। ବାବା, ତୁମର ଏଇଟା ସବୁ ଭାଙ୍ଗି ଯାଇଛି କେଁ?
ହଁ ବା, ଭାଙ୍ଗି ଯାଇଛେ। ଧୁକା ପାନ୍ କଲା କେଦିନି କେଦିନି। ଏଇଟା 12 ବର୍ଷ ହେଲାନ, 12 ବର୍ଷ ଏଇଟା ତ ଧସକି ଗଲା। ପର ମାଗି ଯାଞ୍ଚି କହିଥିଲି ଆଡ଼ବେଷ୍ଟର କିଏ ବେଲ୍ ଫୋଡ଼େଇ ଦେଇଥିଲା, କିଏ ସିମେଣ୍ଟ ବସ୍ତେ ଦେଇଥିଲା, କିଏ 2 ବସ୍ତା ଦେଇଥିଲା। ମା ଦୁଃଖୀରେ ସେଟା ମାଗିଥିଲୁ ଆର୍ କରିଥିଲୁ। ଏଇ ଧୋକା ଦେଇଲେ ତ ସବୁ ଧସକି ଗଲା, ଭାଇଗଲା। ଚିନ୍ତାରେ ବସିଛୁ କେନ୍ତା କର୍ମୁ ବୋଲିକିରି। ପାଞ୍ଚ ଲୋକ ଆଉଥିଲେ, 12 ମାସକେ 12ଟା ହଉଥିଲା। 12ରୁ ଇହାଦେ କମିଗଲାନ, ଲୋକ ନି ଆସନ୍ ନ।
ଯେ ଫେର୍ ଇହାଦେ ବନାଇ ବୋଲଛ?
ହଁ, ଏନ୍ତା ଚିନ୍ତାରେ ବସିଛୁ, କିଏ ଦେବା କାଁ ବୋଲି ମାଗିଛି ମୁଁ ଲୋକ ମାଗି ମାଗି ତ ସରିଗଲୁନ। ଯିଏ ଯାହା ଦଉଥିଲା କରୁଥିଲୁ, ୟା ତ ନିରାଶ ହେଇକି।
ବସବା ଲାଗି ଜାଗା ନାଇଁନ।
ବସବାର ଲାଗି ଜାଗା ନାଇଁ।
ଯିଏ ଆସିଲେ ବି।
ଏତ୍କି ଛଅ ଛୁତା ପଡ଼ିଛି, ତମକୁ ପଇସା ଦେଇଦେଲା କି ଏଇଟା?
ମଗା ଯେଟା ଲୋକ ସବେ ଯେ ସ୍ୱଇଚ୍ଛାରେ ଦାନ ଦେଇଛନ୍, ରେ ବାବୁ ଏଇଟା ବନଉଛି ବୋଲେ ଧର 5 ଟଙ୍କା, ଧର 2 ଟଙ୍କା, ଧର 4 ନା ବୋଲିକିରି ଦେଇଛନ୍। ଏଇ ଜଗତ ଲାଗି, ଜଗତର କଲ୍ୟାଣ ଲାଗି କରୁଛୁ ବୋଲେ ସବେ ଦେଇଥିଲେ।
ଆମେ ମାଗି ଯାଚି କରି କହିଥିଲୁ ବେଲେ ସେଟା ଯାହାବି ଯେନ୍ ଆମକୁ ଅସୁବିଧା ହେଉଛି, ଲୋକେ ଆସିଲେ କେନ୍ ଠାନେ ବସବେ, କେନ୍ ଠାନେ ରହିବେ ଯେ ସେଥିଲାଗି ଆମେ ଚିନ୍ତାରେ ଅଛୁ।
କେତେ ଫଡ଼ା ଆଡ଼ବେଷ୍ଟର ଲାଗିଥିଲା ଇନୁ?
16 ଫଡ଼ା।
ଆଉ ତ ବାକି ସେଟା ମାନେ ଆମର କାଣା ଇଟାର ସବୁ ବନା ହେଇଥିଲା?
ଇଟା ବି ଏଟା ଜଣେ ଦେଇଥିଲା।
ବନା ହେଇଥିଲା।
ମାଗି ଯାଚି ଦେଇଥିଲେ। କିଏ ସିମେଣ୍ଟ 2 ବସ୍ତା ଦେଇଥିଲା, କିଏ 4 ବସ୍ତା ଦେଇଥିଲା, 4 ଟଙ୍କା ଦେଇଥିଲା, କିଏ 20 ଟଙ୍କା ଦେଇଥିଲା, କିଏ 10 ଟଙ୍କା ଦେଇଥିଲା, କିଏ 5 ଟଙ୍କା ବି ଦେଇଥିଲା।
ଏନ୍ତା ମାଗି ଯାଚି କରି କହିଥିଲୁ ଆମେ। ବେଲେ ସେଟା ଇହାଦେ କାଣା କର୍ମୁ ଯେ ସେ ଚିନ୍ତାରେ ଆମେ ଇହାଦେ ବସିଛୁଁ। କାଲିକି ସପ୍ତମୀରେ ହେଲାନ, ଲୋକେ କେନ ରହିବେ? ଏଡ଼େ ବଡ଼ ଖରା ତରା ହଉଛେ, ପାଏନ୍ କାଏନ୍ ଟିକେ ବି ସେନ ସୁବିଧା ଅଛେ ବୋଲିକରି ଲୋକେ ଯାଉଛନ୍ ହଉଛନ୍। ତ କାଣା କରସୁଁ ଯେ ଆମେ ସେ ଚିନ୍ତାଥି ଅଛୁଁ।
ବାବା, ଏଇନ ସପ୍ତମୀ ସପ୍ତମୀ କାଣା ହେସି?
ଏଇଟା ଘି କୁଡ଼ା ହେସି, ଦୁଃଖୀ ମାନେ ଆସନ୍, କାହା ପେଟ ଦୁଃଖ, କାହାର ଛୁଆ ପୁତା ନି ହେଉଥିବା, ଅନେକ କଥାରେ ମାନେ ଆସନ୍ ଆରୁ ଭଗବାନକେ ଜଣାସନ୍। ଯାର କାମନା ପୂର୍ଣ୍ଣ ହେଲା, କିଏ ଘି କେଜି ଦେସି, କିଏ ଅଧା କେଜି ଦେସି, କିଏ ଦୌ ଟିକେ ଦେସି, କିଏ ଦୌ ଖାଡ଼ି ଗୋଟିଏ ନେସି, କିଏ ଚିନି କେଜି ଦେସି, କିଏ ଚାହା ଗୋଟିଏ ନେସି।
ଏନ୍ତା କରି ଆମେ
ଏନ୍ତା କରି ଜଗତରେ ଏଇଟା ଚଲୁଛି ଆମରଟା।
ଲୋକ କହେସନ୍ କି ଯେ କରସି ମଙ୍ଗଲ ତାର ହେସି ଅମଙ୍ଗଲ।
ବାବା ମାଗି ଯାଚି କରି ଇ ଜାଗାରେ ଗୋଟେ ମଠ କରିଥିଲେ, ଛୋଟରୁ ବଡ଼ କରିଛନ୍। ଆଉ ଏଇ ଜାଗାକେ ବହୁତ ଦୂର ଦୂରାନ୍ତରୁ ବି ଶ୍ରଦ୍ଧାଳୁମାନେ ଆସନ୍। ଆଉ ଦେଖିପାରୁଛ, ଏଇଟା ମାଗି ଯାଚି କରି ଛତ ପକେଇଥିଲେ ଆଉ ଆଜ ସେ ଜାଗାଟା ଭାଙ୍ଗି ଯାଇଛି। ଆଉ ଏଇଟା ହଉଛି ସେ ମଠର ଭିତର, ପଙ୍ଖା ସବୁ ଭିତରେ ଥୁଆ ହେଇଛି। ଏଇ ଜାଗାରେ ଖାଲି ପୂଜାପୂଜି କରାହେସି ଆଉ ବାହାରେ ଯେନ୍ ଜାଗାରେ ଲୋକ ବସନ୍ ସେ ଜାଗାଟା ଭାଙ୍ଗି ଯାଇଛି। ଆଉ ଏଇଟା ହଉଛି ସେ ଗସ୍ତଲ, ଯିଏ ବି ଯେନ୍ ଆଡ଼ୁ ଆଇଲେ ଖରା ତରା ଥିନ୍ ଇ ଜାଗାରେ ପାଏନ୍ ଢୁକି ପିଇ କରି ଇ ମଠ ଠାନେ ବସୁଥିଲେ। ଆଉ ଇ ଜାଗାରେ ପ୍ରତିବର୍ଷ ନାମଯଜ୍ଞ ହେସି। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା କୁରକୁଟି ହେଇକରି ଭାଙ୍ଗି ଯାଇଛି ସବୁ ଆଡ଼ବେଷ୍ଟର, ଯେନୁ କି ବର୍ଷା ମାସେ ବି ଲୋକ ଆସିକରି ଇ ଜାଗା ଟିକେ ବସୁଥିଲେ, ହେଲେ ଆଉ ସେ ଜାଗାଟା ଆଉ ନାଇନ। ଇ ମଠଟା ଏଟା କେତେ ଦିନ ଅଛି ଏଟା?
12-13 ବରଷ ହେଇଗଲାନ। ଆର୍ ଏନେ ମଠ ଭାଙ୍ଗି ଯିବାରୁ ଇନ ଆସୁଥିଲେ ଲୋକ, ବସୁଥିଲେ, ପାଏନ୍ କାନ୍ ଟିକେ ପିଉଥିଲେ। ଆର୍ ଅସୁବିଧା ହଉଛି ଇହାଦେ ବହୁତ ସେଟା।
ତ ଆପଣମାନେ ଆମର ଭିଡ଼ିଓ ଆଗରୁ ଦେଖିଥିଲେ, କମେଡ଼ି କରସୁଁ, ମଜା କରସୁଁ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ସିରିୟସ୍ ମ୍ୟାଟର୍ ଗୋଟେ ଭିଡ଼ିଓ ବନା ହେଇଛି। ମୁଇଁ ଜାଣିଛି ଅଧା ଲୋକ ପସନ୍ଦ ଲାଗ୍ବା, ଅଧା ଲୋକ ପସନ୍ଦ ନାଇଁ ଲାଗେ। ବାକି ଯାହାକି ପସନ୍ଦ ଲାଗ୍ବା, ଗୋଟେ ଛୋଟ ରିକ୍ୱେଷ୍ଟ ହେ କି ଇ କ୍ୟୁଆର୍ କୋଡ଼୍ରେ ଆପଣଙ୍କର ଯାହା ଶକ୍ତି ତାହା ପଠେଇଦେବେ।